ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପ୍ରତିଦିନ କ୍ଷୀର ଚା କିମ୍ବା ଅନ୍ୟ କୌଣସି ଚା ପିଇବା ଦ୍ୱାରା ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପ୍ରତିଦିନ ଚାହା ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଏ କିପରି ଖରାପ ପ୍ରଭାବ ପକାଇଥାଏ। ଆପଣଙ୍କୁ ଯଦି ବୋର୍ ହେବାରୁ ଦୂରେଇବାର ଅଛି କିମ୍ବା ଏନର୍ଜି ପାଇବାର ଅଛି, ତାହେଲେ ଆଜିକାଲି ଆପଣ ପାଣି ଜାଗାରେ ଚାହା ପିଉଛନ୍ତି ଏବଂ ଯେତେବେଳେ ଆପଣ ପାଣି ମାଗିବା ଜାଗାରେ ଚାହା ମାଗୁଛନ୍ତି, ଆପଣ ଜାଣନ୍ତିନି କି ଚାହା କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏବେ ମାର୍କେଟରେ ବହୁତ ଅନ୍ୟ ପ୍ରକାରର ଚାହା ପତି ମିଳୁଛି, ଯେପରି ଲେମ୍ବୁ ଚା, କଳା ଚା କିମ୍ବା ଗ୍ରୀନ୍ ଟି, ଏହି ପ୍ରକାର ବିଭିନ୍ନ ପ୍ରକାର ଚା ମିଳିଥାଏ ଏବଂ ସବୁ ପ୍ରକାର ଚାହାରେ କ୍ୟାଫିନ୍ର ମାତ୍ରା ବହୁତ ଅଧିକା ରହିଥାଏ। ତା ସହିତ ଫ୍ଲୋରାଇଡ଼୍, ଗ୍ଲୁକୋରିକ୍ ଏବଂ ଲାକ୍ଟିକ୍ ଏସିଡ଼୍ ରହିଥାଏ ଏବଂ ଚାହା ପାଉଡ଼ରରେ ବହୁତ ମାତ୍ରାରେ ମ୍ୟାଙ୍ଗନିଜ୍, ପୋଟାସିୟମ୍, ଟାନାଇନ୍, ପ୍ୟୁରିନାଇଜ୍, ଜାନ୍ଥାଇନ୍ ଏବଂ ଗ୍ୟାଲିକ୍ ଇଷ୍ଟର୍ସ ରହିଛି। ଏହିସବୁ ଯେଉଁ ଜିନିଷ ତକ ରହିଛି କିମ୍ବା ଇନଗ୍ରିଡ଼ିଏଣ୍ଟସ୍ ତକ ରହିଛି, ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଚାହା ଭାରତକୁ 1827ରେ ଆସିଥିଲା। ତା ଆଗରୁ ଆମର କେହି ବି ଭାରତବାସୀ ଚାହା ପିଉନଥିଲେ ଏବଂ ଏଇଟା ଗୋଟେ ନୂଆ ଜିନିଷ ଆସିଥିବାରୁ ସମସ୍ତେ ଧୀରେ ଧୀରେ ଚେଷ୍ଟା କରିଥିଲେ ଚାହା କରିବା ପାଇଁ। ଏବଂ ଆଜିକାଲି ଯେତେବେଳେ ଆମ ଘରକୁ କେହି ବି ନୂଆ ଗେଷ୍ଟ ଆସୁଛନ୍ତି, ଆମେ ପ୍ରଥମେ ତାଙ୍କୁ ଗୋଟେ କପ୍ ଚାହା ନିଶ୍ଚିତ ଅଫର୍ କରୁଛେ। କିନ୍ତୁ ଆପଣମାନେ ଜାଣିନଥାନ୍ତି କି ଚାହା ପିଇବା ଦ୍ୱାରା ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ପ୍ରତିଦିନ ଚାହା ପିଉଛନ୍ତି, ତାହେଲେ ଆପଣଙ୍କର ତରଳ ଝାଡ଼ା ହୋଇଥାଏ। ଯେହେତୁ ଚାହାର ମେନ୍ ଇନଗ୍ରିଡ଼ିଏଣ୍ଟ କ୍ୟାଫିନ୍ ହୋଇଥାଏ, ଯେଉଁଟା ଆମ ଶରୀରକୁ ଯଦି ବାରମ୍ବାର ଯିବ, ସିଏ ଆମର ପାଚନ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ସେଇପାଇଁ ଆପଣଙ୍କର ତରଳ ଝାଡ଼ା ହୋଇଥାଏ। ତା ସହିତ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ ଏବଂ ଆପଣଙ୍କର ଶିର ପ୍ରଶିରା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଚାହା 2ରୁ 3 କପ୍ ପିଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ହୋଇଥାଏ। ଯେହେତୁ ଚାହାରେ ଟାନାଇନ୍ସ ଅଛି, ଯେଉଁଟା ଆମର କୋଷ୍ଠକାଠିନ୍ୟ କରେଇ ଦେଇଥାଏ ଏବଂ ଆମ ଶରୀରରେ ଯେତିକି ପାଣି ଅଂଶ ଅଛି ସେଗୁଡ଼ା ଶୁଖି ଯାଇଥାଏ, ଯେଉଁପାଇଁକି ଆମର ଡାଇଜେସନ୍ ଠିକ୍ସେ ହୋଇପାରିନଥାଏ ଏବଂ ସେହି କାରଣରୁ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ତା ସହିତ ବାରମ୍ବାର ଚାହା ପିଇବା ଦ୍ୱାରା ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହୋଇଥାଏ। ଏବଂ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଜାଣିବା ଦରକାର କି ଆପଣଙ୍କର ପେଟରେ ଘା ଏବଂ ଆପଣଙ୍କ ଖାଦ୍ୟ ନଳୀରେ କ୍ୟାନ୍ସର ମଧ୍ୟ ହୋଇଥାଏ ବାରମ୍ବାର ଚାହା ପିଇବା ଦ୍ୱାରା। ତା ସହିତ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ସ ବାହାରିଥାଏ ଏବଂ ଆପଣଙ୍କର ଯଦି ହୃଦରୋଗ ନାହିଁ, ତାହେଲେ ଆପଣ ଯଦି ପ୍ରତିଦିନ ଚାହା ପିଇବେ, ତାହେଲେ ଆପଣଙ୍କର ହୃଦରୋଗ ମଧ୍ୟ ହୋଇଥାଏ। ତା ସହିତ ଆପଣ ଯଦି ବାରମ୍ବାର ପ୍ରତିଦିନ ସକାଳୁ ଚାହା ପିଉଛନ୍ତି, ତାହେଲେ ଆପଣ ଗ୍ୟାଷ୍ଟ୍ରିକ୍ ଏବଂ ବିଭିନ୍ନ ପ୍ରକାର ଅଲସର ମଧ୍ୟ ହୋଇଥାଏ। ଏବଂ ତା ସହିତ ଯଦି ଆପଣ ସବୁଦିନ ଚାହା ପିଇବେ, ତାହେଲେ ଆପଣଙ୍କର ଅନ୍ୟ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେପରି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇନଥାଏ, ଆପଣଙ୍କର ଆନଜାଇଟି ଲେଭେଲ୍ ବଢ଼ିଯାଇଥାଏ, ଆପଣ ଷ୍ଟ୍ରେସ୍ କମେଇବା ଜାଗାରେ ଆପଣଙ୍କର ଷ୍ଟ୍ରେସ୍ ବଢ଼ିଥାଏ। ତା ସହିତ ଆପଣଙ୍କର ଗୋଡ଼ ହାତ ବହୁତ ଜୋରେ ଥରିଥାଏ ଏବଂ ଆପଣ ବହୁତ ନର୍ଭସ୍ ହୋଇଯାଇଥାନ୍ତି, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଆସିଥାଏ, ଆପଣଙ୍କ ବ୍ରେନ୍ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ତା ସହିତ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ମଧ୍ୟ ମୁଖ୍ୟ କାରଣ ହୋଇଥାଏ, ଯଦି ଆପଣ ପ୍ରତିଦିନ ଗୋଟେ କପ୍ କିମ୍ବା ଗୋଟିଏ କପ୍ରୁ ଅଧିକା ଚାହା ପିଉଛନ୍ତି। ତାହେଲେ ଆଜି ଆପଣ ଜାଣିଲେ କି ଚାହା ପିଇବା ଦ୍ୱାରା ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣମାନେ ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ ଚାହା ପିଉଛନ୍ତି କିମ୍ବା ଆପଣ 2ରୁ 3 କପ୍ କିମ୍ବା ତାଠୁ ଅଧିକା ଚାହା ପିଇବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିପରି ସେ ଖରାପ ପ୍ରଭାବ ପକାଇଥାଏ ଆଜି ଆପଣ ଜାଣିଲେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।